ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା ପିଏମ୍ ପୋଷଣ, ଯେଉଁଟାକି ଆପଣ ମିଡ୍ ଡେ ମିଲ୍ କଥା କହୁଛନ୍ତି, ତାର ସବିଶେଷ ନିଶ୍ଚିତ ଆଲୋଚନା କରିବା। ଏଥର କିନ୍ତୁ ଯେଉଁ ପୂର୍ବରୁ ଶୁଣାଯାଉଥିଲା ନବମ ଦଶମ ପିଲାଙ୍କୁ ମଧ୍ୟ ମିଡ୍ ଡେ ମିଲ୍ ଦିଆଯିବ, ଏଥିରେ ସାମିଲ ହେବେ ମଧ୍ୟ ସେମାନେ। ଏବଂ ଏହା କେଉଁ କେଉଁ ଦିନ କ'ଣ ଦିଆଯିବ, ଯେଉଁଟାକି ଆପଣଙ୍କର କୁହାହେଉଥିଲା ଥ୍ରୀ ନ୍ୟୁଟ୍ରିସନ୍ ରାଇସ୍ ଲଡ଼ୁ କଥା ଦିଆଯିବ କଥା ଆପଣମାନେ ବିଭିନ୍ନ ଗଣମାଧ୍ୟମ ମଧ୍ୟ ଜାଣିସାରିଛନ୍ତି। ଏବଂ ଏଡ଼ିସନାଲ୍ ଯେଉଁଟାକି ଗୋଟେ ଅଣ୍ଡା ଦିଆହେବ କଥା କୁହାହେଉଥିଲା, ଏଡ଼ିସନାଲ୍ ଅଣ୍ଡା ଗୋଟେ ମଧ୍ୟ ରହିଛି ଷ୍ଟୁଡ଼େଣ୍ଟମାନଙ୍କ ପାଇଁ। ତେଣୁ କେଉଁ ଦିନ କ'ଣ କ'ଣ ଆଇଟମ୍ ରହିଛି, ୱିକଲି କେତେ ଦିନ ଅଣ୍ଡା ଦିଆଯିବ, କେଉଁ କେଉଁ ବାର ଦିଆଯିବ ଏବଂ ତାଙ୍କର ଯେଉଁ ଖର୍ଚ୍ଚ ଆସିଛି ଟୋଟାଲ୍ କେତେ ଟଙ୍କା ଏବଂ ତାଙ୍କର ସୋୟାବଡ଼ି ପାଇଁ କେତେ ଆସିଛି, ତେଲ ପାଇଁ କେତେ, ଅଣ୍ଡା ପାଇଁ କେତେ, ଏ ସବିଶେଷ ଡାଟା ପୁଣି ଆମେ ଆଲୋଚନା କରିବା ଆଜି। ଦେଖନ୍ତୁ, 27 ମାର୍ଚ୍ଚ 2025ର ଚିଠି। ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ସେୟାର କରି ନିଜର ମତାମତ ଦେବା ପାଇଁ ଭୁଲିବେନି, କାରଣ ପ୍ରତ୍ୟେକ ଦିନ ଆମେ ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ୟା ଏବଂ ଶିକ୍ଷା ବିଭାଗର ଆସୁଥିବା ସମସ୍ତ ଚିଠିକୁ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ଏବେ ଚାଲନ୍ତୁ ଜାଣିବା, the State Nodal Officer, PM Poshan, Bhubaneswar ତରଫରୁ proposal for provision of hot cooked mid day meal of the student of class IX and X in government and government aided secondary school. So, sir, in inviting reference to the subject stated above, I am directed to say that government, after carefully consideration, has been pleased to approve the proposal for provision of hot cooked MDM of the students class IX and X, government and government aided secondary school from the financial year 2025-26। ତ ଏଇ ଯେଉଁ 2025-26ର ଫାଇନାନ୍ସିଆଲ ଆସୁଛୁ, ତେଣୁ ଗଭର୍ଣ୍ଣମେଣ୍ଟ ତାଙ୍କର ଡିସାଇଡ଼୍ ଯାହା କରିଛନ୍ତି, କନସିଡର କରିଛନ୍ତି ତାଙ୍କର ଯେଉଁ ପ୍ରପୋଜାଲ୍ ଥିଲା, ତେଣୁ ନବମ ଏବଂ ଦଶମ ପିଲାମାନଙ୍କୁ ମଧ୍ୟ ସେଥିରେ ସାମିଲ କରାଯିବ ଏବଂ increase the nutrition level students, enhancing the enrollment, attendance and retention of students secondary school. ତେଣୁ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯେଉଁ ଏଡେଡ଼ ହାଇସ୍କୁଲ ଅଛି, ସେମାନେ ମଧ୍ୟ ସେଥିରେ ସାମିଲ ହେବେ। ଟୋଟାଲ୍ ଏଷ୍ଟିମେଟ୍ ଫାଇନାନ୍ସିଆଲ ଇମ୍ପ୍ଲିମେଣ୍ଟେସନ୍ ମଧ୍ୟ କରାଯାଇଛି, ଯେଉଁଟାକି 570.71 କୋଟି ଟଙ୍କା ଆନୁଆଲି ବର୍ଷକୁ ଖର୍ଚ୍ଚ ହେବ। ଆଉ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଦ୍ୱାରା ସେଟା ଖର୍ଚ୍ଚ ହେବ ଷ୍ଟେଟ୍ ବଜେଟ୍ ଅଣ୍ଡରରେ। ଏବଂ this has been concurred by the finance department as well as planning and conveyance department. In this department OSWS file number ମଧ୍ୟ ପଡ଼ିଛି, ଦେଖନ୍ତୁ, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ଏଠି ଦେଖନ୍ତୁ, Government of Odisha, Department of School and Mass Education, State Project Management Unit, PM Poshan. ଏଠି ମଧ୍ୟ ଅଲ୍ କଲେକ୍ଟରଙ୍କୁ ଚିଠି ହେଇଛି। To all collector, the subject provision of three nutrition rich laddu in a week and additional one egg for the students covered under PM Poshan scheme. ତେଣୁ ଲଡ଼ୁ ସହିତ ଆପଣଙ୍କର ଆଉ ଗୋଟେ ଏକ୍ସଟ୍ରା ମଧ୍ୟ ଅଣ୍ଡା ଦିଆଯିବାର ବ୍ୟବସ୍ଥା କରାଯାଇଛି। In partial modification two letters reference above, ଯେଉଁଟାକି ଦୁଇଟା ଲେଟର୍ କରାଯାଇଛି। ଦେଖନ୍ତୁ, ଆଇଟମ୍ ଦିଆଯାଇଛି ଲେଫ୍ଟ ସାଇଡ଼୍ରେ ରହିଛି item egg nutrition laddu week of the days, ଯେଉଁଟାକି ଆପଣଙ୍କର ସପ୍ତାହକୁ ସୋମବାର, ବୁଧବାର ଏବଂ ଶୁକ୍ରବାର କଥା କୁହାଯାଉଛି। ଏବଂ ନ୍ୟୁଟ୍ରିସନ୍ ଲଡ଼ୁ କଥା କୁହାଯାଉଛି, ଯେଉଁଟାକି ଟ୍ୟୁଜଡେ, ଥର୍ସଡେ, ସଟରଡେ, ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଦିଆଯିବ। ଏବଂ ଅନେକ ସମୟରେ ମଧ୍ୟ ପ୍ରଶ୍ନ ହେଉଥିଲା, ଗ୍ରୁପରେ ମଧ୍ୟ ଆଲୋଚନା ହେଉଥିଲା ଯେ ଯେଉଁ ଶିଶୁ ବାଟିକା ଆସୁଛି, ସେ ଶିଶୁ ବାଟିକା ଦିଆଯିବ ନାହିଁ। ଏଠି ମଧ୍ୟ ସ୍ପଷ୍ଟ ହେଇଛି, it is further clarified that the instruction given in this letter and in the two letters referred above are applicable to all students enrolled from Sishu Vatika to class X covered under PM Poshan and Mukhyamantri Poshan Yojana the state. ତେଣୁ ଟୋଟାଲ ଯେଉଁ ଅଲ୍ ଷ୍ଟୁଡେଣ୍ଟସ୍ ଏନରୋଲମେଣ୍ଟ ଶିଶୁ ବାଟିକାରୁ ଟୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ କଭର କରାଯିବ ବୋଲିକି ପିଏମ୍ ପୋଷଣ ବା ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ରାଜ୍ୟ ସରକାରଙ୍କ ଦ୍ୱାରା ଏ ନିଷ୍ପତ୍ତି ନିଆଯାଉଛି। ନୋଡ଼ାଲ ଅଫିସର ମଧ୍ୟ ସାଇନ୍ ସିଗ୍ନେଚର କରୁଛନ୍ତି। ତେଣୁ ଏଇ ଦେଖନ୍ତୁ, nutrition rich laddu recipe, ingredients, price breakup ମଧ୍ୟ ଦେଇଛନ୍ତି ଆପଣଙ୍କର।
ରାଗି ଫ୍ଲୋର୍ କେତେ ରହିବ? 12 ଗ୍ରାମ ଏବଂ କ୍ୟାଲୋରିଜ୍ 40.32, ପ୍ରୋଟିନ୍ ମଧ୍ୟ 0.0888, ଟେଣ୍ଟେଟିଭ୍ ପ୍ରାଇସ୍ ଯେଉଁଟାକି 1.8 ରଖାହେଇଛି। ହ୍ୱାଇଟ୍ ଫ୍ଲୋର୍ କେତେ ରହିବ, ସେସମି ସୁଗାର, ରିଫାଇଣ୍ଡ ଅଏଲ୍ କେତେ ରହିବ, ଗ୍ରାଉଣ୍ଡ ନଟ୍ସ କେତେ ରହିବ, ଏସବୁକୁ ହିସାବ କରିକି ମଧ୍ୟ ରଖାହେଇଛି, ଯେଉଁଟାକି ଆପଣଙ୍କର ଗୋଟେ ଲଡ଼ୁର ଦାମ ରହିଛି 3 ଟଙ୍କା 50 ପଇସା ଆଣ୍ଡ ଇନଗ୍ରେଡ଼ିଏଣ୍ଟସ୍ ଯେଉଁଟାକି 3 ଟଙ୍କା 24 ପଇସା ଆଣ୍ଡ ମେକିଂ କଷ୍ଟ ମଧ୍ୟ ରଖାହେଇଛି 26 ପଇସା ପର୍ ମିଲେଟ୍ ଲଡ଼ୁ। ଗୋଟେ ଲଡ଼ୁର ଯେଉଁ ତିଆରି ସହ ଦାମ ରଖାହେଇଛି। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଆଲୋଚନା। ଦେଖନ୍ତୁ, ନ୍ୟୁଜ୍ରେ ମଧ୍ୟ ଆସିଛି, ଏଣିକି ପିଲାଙ୍କୁ ପୁଷ୍ଟିସାର ଲଡ଼ୁ ସହ ଅଣ୍ଡା, ସୋମବାର, ବୁଧବାର, ଶୁକ୍ରବାର ପିଲାଙ୍କୁ ଅଣ୍ଡା ଦିଆଯିବ। ଏଣିକି ମଙ୍ଗଳବାର, ଗୁରୁବାର, ଶନିବାର ପୋଷଣଯୁକ୍ତ ଲଡ଼ୁ ମିଳିବ ଏବଂ ଶିଶୁ ବାଟିକାର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଏହା ମିଳିବ। କାଳୀନ ନିର୍ଦ୍ଦେଶନାମା ପରିବର୍ତ୍ତନ ହେଇଛି ଗଣଶିକ୍ଷା ବିଭାଗ। ତେଣୁ ଇଏ ଥିଲା ଆଜିର ଆଲୋଚନା। ବନ୍ଧୁଗଣ, ଆପଣମାନେ ଜାଣିପାରିଲେ ବାଲ୍ ବାଟିକାରୁ ଆରମ୍ଭ କରି ପ୍ଲସ୍ ମେଟ୍ରିକ୍, ବାଲ୍ ବାଟିକା ପ୍ଲସ୍ ମେଟ୍ରିକ୍ ପର୍ଯ୍ୟନ୍ତ ଯେଉଁଠି ଅଛି ବା ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ଶିଶୁ ବାଟିକା ଯେଉଁଟା କୁହାଯାଉଛି, ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ଏ ପିଏମ୍ ପୋଷଣ ଯୋଜନାରେ ସାମିଲ କରାଯାଉଛି ଏବଂ ତାଙ୍କ ପାଇଁ ସମସ୍ତ ଖାଦ୍ୟର ବ୍ୟବସ୍ଥା କରାଯିବା ପାଇଁ ମଧ୍ୟ ଚିଠି ହେଇଯାଇଛି। ଇଏ ଥିଲା ଆଜିର ଆଲୋଚନା। ନିଶ୍ଚିତ ଭାବେ ସେୟାର କରିବେ, ନିଜର ମତାମତ ଦେବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।